ହଟିଲା ବାଧା, ମିଳିଲା ପୋଲିସର ଅନୁମତି। ଦିଲ୍ଲୀ ପୋଲିସର ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ଯନ୍ତର ମନ୍ତରରେ ପ୍ରତିବାଦ ପାଇଁ ମିଳିଲା ଅନୁମତି। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଆରମ୍ଭ। ସମସ୍ତ ଆଇନଗତ ବିବାଦ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶେଷରେ ଦିଲ୍ଲୀ ପୋଲିସଠାରୁ ସବୁଜ ସଂକେତ ପାଇଛି କକ୍ରୋଚ ଜନତା ପାର୍ଟି। ପ୍ରଥମେ ନିୟମ ମୁତାବିକ 7 ଦିନ ପୂର୍ବରୁ ଆବେଦନ କରାଯାଇ ନଥିବାରୁ ଏବଂ ହାଇକୋର୍ଟରେ ଆନ୍ଦୋଳନ ବିରୋଧରେ ଜନସ୍ୱାର୍ଥ ମାମଲା ଦାୟର ହେବା ଯୋଗୁଁ ଏହି ପ୍ରତିବାଦ ଉପରେ ଅନିଶ୍ଚିତତାର ବାଦଲ ଦେଖାଦେଇଥିଲା। କିନ୍ତୁ ଆଜି ସକାଳେ ଦିଲ୍ଲୀ ପୋଲିସ ଐତିହାସିକ ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ଆନୁଷ୍ଠାନିକ ଅନୁମତି ପ୍ରଦାନ କରିଛି। ଏହି ଗ୍ରୀନ୍ ସିଗ୍ନାଲ ମିଳିବା ସହିତ ଆମେରିକାରୁ ଫେରିଥିବା ଯୁବ ନେତା ଅଭିଜିତ ଦିପକେଙ୍କ ନେତୃତ୍ୱରେ ହଜାର ହଜାର ଛାତ୍ର ଓ ଯୁବପିଢ଼ି ଦେଶର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନିଜର ଶାନ୍ତିପୂର୍ଣ୍ଣ ସଂଗ୍ରାମ ଆରମ୍ଭ କରିଦେଇଛନ୍ତି। ଏହି ବିଶାଳ ଆନ୍ଦୋଳନର ମୁଖ୍ୟ ଟାର୍ଗେଟ ହେଉଛି ନିଟ୍ ୟୁଜି 2026 ପେପର ଲିକ୍ ମାମଲା। ଏହି ବଡ଼ ଦୁର୍ନୀତି ଯୋଗୁଁ ପ୍ରାୟ 22.7 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ହେବା ସହିତ ସେମାନଙ୍କର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଏହା ସହିତ ସିବିଏସ୍ଇର ଅନିୟମିତତା ଓ ଏସ୍ଏମ୍ ବିବାଦ ପାଇଁ କକ୍ରୋଚ ଜନତା ପାର୍ଟି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି। ଏହି ଆନ୍ଦୋଳନର ମୁଖ୍ୟ ସୂତ୍ରଧର ହେଉଛନ୍ତି ଆମେରିକାରେ ରହୁଥିବା ଭାରତୀୟ ଯୁବକ ଅଭିଜିତ ଦିପକେ। ତେବେ ଗତ ମେ ମାସ ମଝିରେ ସୁପ୍ରିମକୋର୍ଟଙ୍କର ଜଣେ ବିଚାରପତି ଚାକିରି ଖୋଜୁଥିବା ଯୁବପିଢ଼ିଙ୍କୁ ବ୍ୟଙ୍ଗ କରି କକ୍ରୋଚ ବୋଲି କହିଥିଲେ। ଏହି ଅପମାନକୁ ଅସ୍ତ୍ର କରି ଯୁବପିଢ଼ି ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟି ଗଠନ କରିଥିଲେ, ଯାହା ଆଜି ଏକ ବିରାଟ ଜନ ଆନ୍ଦୋଳନର ରୂପ ନେଇଛି। ତେବେ ଅଭିଜିତ ଆଜି ସକାଳେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ପ୍ରତିବାଦର ନେତୃତ୍ୱ ନେବାକୁ ଯନ୍ତର ମନ୍ତର ଆସିଛନ୍ତି। 7 ଦିନ ପୂର୍ବରୁ ଅନୁମତି ନିଆଯାଇ ନଥିବାରୁ ପ୍ରଥମେ ପୋଲିସ ଏହାକୁ ବାରଣ କରିଥିଲା। ପ୍ରାୟ 1000ରୁ ଅଧିକ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଥିଲା। ଏପରିକି ଆନ୍ଦୋଳନ ରୋକିବା ପାଇଁ ହାଇକୋର୍ଟରେ ହୋଇଥିବା ଆବେଦନ ମଧ୍ୟ ଖାରଜ ହୋଇଯାଇଥିଲା। ଶେଷରେ ଯୁବପିଢ଼ିଙ୍କ ଶାନ୍ତିପୂର୍ଣ୍ଣ ଆଭିମୁଖ୍ୟ ଏବଂ ଗଣତାନ୍ତ୍ରିକ ଅଧିକାରକୁ ସମ୍ମାନ ଜଣାଇ ଦିଲ୍ଲୀ ପୋଲିସ ଆଜି ଆନ୍ଦୋଳନ ପାଇଁ ଅନୁମତି ପତ୍ର ପ୍ରଦାନ କରିଛି। ତେବେ କୌଣସି ଦଳୀୟ ବ୍ୟାନର ନାହିଁ। ସିଜେପି ସ୍ପଷ୍ଟ କରିଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ରାଜନୀତି ମୁକ୍ତ। ଏଥିରେ ସମସ୍ତ ସାଧାରଣ ନାଗରିକ ଏବଂ ଛାତ୍ର ସାମିଲ ହୋଇପାରିବେ, କିନ୍ତୁ କୌଣସି ରାଜନୈତିକ ଦଳର ବ୍ୟାନର ବ୍ୟବହାର କରାଯିବ ନାହିଁ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ଫୁଲ ଦେଇ ଆନ୍ଦୋଳନକାରୀମାନେ ନିଜର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଉଛନ୍ତି। ସୋସିଆଲ ମିଡିଆର ଏକ ବ୍ୟଙ୍ଗାତ୍ମକ ପେଜ୍ରୁ ଆରମ୍ଭ ହୋଇଥିବା ଏହି ଯୁବ ଆନ୍ଦୋଳନ ଆଜି ଦେଶର ଶିକ୍ଷା ଏବଂ ନିଯୁକ୍ତି ବ୍ୟବସ୍ଥାରେ ସଂସ୍କାର ପାଇଁ ଏକ ବଡ଼ ଆହ୍ୱାନ ସାଜିଛି। ତେବେ ସିଜେପିର ମୁଖପାତ୍ର ସୌରଭ ଦାସଙ୍କ କହିବା ଅନୁଯାୟୀ ବେକାରୀ ସମସ୍ୟା, ପରୀକ୍ଷା ଦୁର୍ନୀତି ଏବଂ ଯୁବପିଢ଼ିଙ୍କ ସହିତ ହେଉଥିବା ବ୍ୟବସ୍ଥାଗତ ଖେଳ ବିରୋଧରେ ଏହି ଲଢ଼େଇ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ, ହଟିଲା ବାଧା, ମିଳିଲା ପୋଲିସର ଅନୁମତି ଏବଂ କକ୍ରୋଚ ଜନତା ପାର୍ଟି ବା ସିଜେପି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛନ୍ତି। ରାଧେଶ୍ୟାମ।
ଗୋଟେ ପଟେ ଦେଖନ୍ତୁ ଶିବାନୀ, ଅନେକ କିଛି ଧାରଣା ସ୍ଥଳରେ ଅନେକ କିଛି ଚିତ୍ର ଏବେ ଆସିବା ଆରମ୍ଭ ହେଲାଣି ମଧ୍ୟ, ଯେତେବେଳେ କି ଆରମ୍ଭ ହୋଇଥିଲା କେବଳ 10ଟାରୁ ଏବଂ 10ଟା ପରେ ଏଇ ଆନ୍ଦୋଳନ ପରେ ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି ସବୁ କିଛି ସଠିକ ଭାବରେ ଆନ୍ଦୋଳନ ଚାଲିଛି ଏବଂ ସବୁ କିଛି ଯାହାକି ସର୍ତ୍ତ ରହିଥିଲା ସେ ଅନୁସାରେ ମଧ୍ୟ କରୁଛନ୍ତି। କାରଣ ହେଉଛି ଯେ ଗାନ୍ଧୀବାଦୀ ଶୈଳୀରେ ହିଁ ଏମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ଗୋଟେ ପଟେ ପ୍ରତିବାଦକାରୀ ମାନେ କୌଣସି ଉତ୍ତେଜିତ ହେବେ ନାହିଁ, ସଂଯମତା ରକ୍ଷା କରିବେ, ଗାନ୍ଧୀବାଦୀ ଶୈଳୀରେ ପ୍ରତିବାଦ କରିବେ ଏବଂ ପୋଲିସ ଠାରୁ ପୂର୍ବ ପ୍ରଶାସନ ଠାରୁ ବା ପ୍ରଶାସନ ଠାରୁ ପୂର୍ବ ଅନୁମତି ନେବା ଜରୁରୀ। କିନ୍ତୁ ସେ ଭିତରେ ମଧ୍ୟ କ୍ଷେତ୍ରରେ କିଛି ଯେହେତୁ ତ୍ରୁଟିର ପରିଲକ୍ଷିତ ହୋଇଥିଲା, ସେଥିପାଇଁ ପ୍ରଥମେ ଆନ୍ଦୋଳନକୁ ଅନୁମତି ମିଳିନଥିଲା। ଯେତେବେଳେ ଆନ୍ଦୋଳନକୁ ଅନୁମତି ମିଳିଲା, ବର୍ତ୍ତମାନ ସେତେବେଳେ ସୁରକ୍ଷା ଛାଉଣି ଭିତରେ ବର୍ତ୍ତମାନ ଇଏ ଆନ୍ଦୋଳନ ଜାରି ରହିଛି ଏବଂ କୁହାଯାଉଛି ଯେ କିଛି ସମୟ ମାତ୍ରେ ଆଜି କେବଳ ସମୟ ନିର୍ଘଣ୍ଟ ହେଉଛି ସକାଳ 10ଟାରୁ ଅପରାହ୍ନ ବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ମିଳିଛି ଯେ ଆନ୍ଦୋଳନ ମାଧ୍ୟମରେ ଯାହା କିଛି ବିକ୍ଷୋଭ ରହିଛି ସେ ଭିତରେ ପ୍ରଦର୍ଶନ କରିବେ। କିନ୍ତୁ ସେ ଭିତରେ ଦେଖନ୍ତୁ ସେମାନଙ୍କର ଏଜେଣ୍ଡା ରହିଛି ଯେ ଯୋଉଭଳି ଅନିୟମିତତା ହଉଛି, ଯୋଉଭଳି ଛାତ୍ରଛାତ୍ରୀଙ୍କର ଜୀବନ ବାଜିରେ ଲାଗୁଛି, ଯୋଉମାନେ ଯୋଉ କାରଣ ପାଇଁ ଆତ୍ମହତ୍ୟା ବଢୁଛି, ଯୋଉମାନେ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ସ୍ୱପ୍ନକୁ ଧୂଳିସାତ କରାଯାଉଛି, ଏଇ ସବୁ ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗରେ ହିଁ ହେବ, ଅନ୍ୟ କାହାର ଆକ୍ରମଣାତ୍ମକ ଆଭିମୁଖ୍ୟ ରହିବ ନାହିଁ। ଏସବୁ ଭିତରେ ଅନେକ କିଛି ସର୍ତ୍ତ ଅଛି। ଏ ବାବଦରେ ମଧ୍ୟ ଅନେକ କିଛି ପ୍ରତିବାଦ କରାଯାଉଛି। ଆନ୍ଦୋଳନକାରୀମାନେ ମଧ୍ୟ ଉତ୍ସୁକତାର ସହିତ ରହିଛନ୍ତି। କାରଣ ହେଉଛି ଯେ ଗୋଟେ ଯୁବପିଢିଙ୍କର ଇଏ ସମାବେଶ ଯାହାକି ଡିଜିଟାଲ ଦୁନିଆରୁ ଆରମ୍ଭ ହୋଇଥିଲା ଏବଂ ଏହାର ପ୍ରତିଷ୍ଠାତା ମଧ୍ୟ ସେ ସମାନ ଢଙ୍ଗରେ ଆରମ୍ଭ କରିଥିଲେ। ଆଭିମୁଖ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଯେ କୌଣସି କାହାର ବିପକ୍ଷରେ ନ ଯାଇ ବର୍ତ୍ତମାନ କେବଳ ଇଏ ଆହ୍ୱାନ ଦେବା ଯେ ସବୁ କିଛି ବ୍ୟବସ୍ଥାକୁ ସୁଧାରା ଯାଉ, ଅର୍ଥାତ୍ ଏଭଳି ତ୍ରୁଟି କେବେ ପରିଲକ୍ଷିତ ନ
ଯେମିତି ଆପଣ କହୁଛନ୍ତି, ସୋସିଆଲ ମିଡିଆରେ ଏଇ ସିଜେପି ପାର୍ଟି ସେତେବେଳେ ଅନେକ ମାତ୍ରାରେ ଟ୍ରେଣ୍ଡ କରିଥିଲା, ଏବେ ରାଜପଥରେ ଏଇ ସିଜେପି ପାର୍ଟିଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଶାନ୍ତିପୂର୍ଣ୍ଣ ଭାବରେ ମାନେ ଆନ୍ଦୋଳନ କରୁଛନ୍ତି। ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ସୂଚନା ପାଇଁ।